ଆରେ ଉଠ ଉଠ ସମସ୍ତେ, ସକାଳ 4ଟା ହେଲାଣି, ଆଉ କେତେ ଯାଏଁ ଶୋଇବ? ବିସ୍ମି, ଉଠୁ ଜଲ୍ଦି। ଓହୋ, ସମସ୍ତଙ୍କୁ କାଲିଠୁ କହିଥିଲି ଆଜି ଜଲ୍ଦି ଉଠି ଏଠି ଗାଧୁଆ ପାଧୁଆ କରିକି ବସିବ। ନା, ସମସ୍ତେ ଏମିତି ଗଧ ପରି ଶୋଇଥିବେ। ମୁଁ କାହାକୁ କିଛି କହିବିନି। ଓହୋ, ଉଠ ଜଲ୍ଦି। ଏ କଥା ହେଉଛି ମୋ ମାମାର। ପ୍ରତିବର୍ଷ ମାଣବସା ଗୁରୁବାର ସକାଳୁ ସକାଳୁ ସେ ଏମିତି କହିକି ସମସ୍ତଙ୍କୁ ଉଠାଏ। ମୋର ଟିକେ ମନେ ଥିଲା ତ ଟିକେ ମିମିକ୍ରି କରିଦେଲି। ଆଜ୍ଞା ହଁ, ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ସକାଳୁ ସକାଳୁ ମାମା ଆଉ ଭାଉଜ ମିଶିକି ଗାଧେଇ ପାଧେଇ ଘର ଦ୍ୱାର ଲିପା ପୋଛା କରିକି ଖୁବ୍ ସୁନ୍ଦର ଚିତା ପକେଇଥିଲେ। ଆଉ ଘର ବାରିରୁ ଆମର ତୋଳି ଆଣିଥିଲେ ମଣ୍ଡା ଫୁଲ, ତାକୁ ମାଙ୍କ ପାଖରେ ସଜେଇ ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ, ଦେଖୁନାହାନ୍ତି? ଆଉ ହଁ, ଘରେ ଆଜି ପ୍ରବଳ ପିଠା ହେଇଛି, ଯେଉଁଟାକି ମୁଁ ମିସ୍ କରିଗଲି। ଛାଡ଼ନ୍ତୁ ସେ କଥା, ମୁଁ ତ ହଷ୍ଟେଲରେ ଅଛି, ମୁଁ ତ ଏଥର ଘରକୁ ଯାଇପାରିନି। କିନ୍ତୁ ହଁ, ମା।